ନମସ୍କାର, ମୁଁ ସସ୍ମିତା ଆପଣଙ୍କ ପାଇଁ ପୁଣି ଏକ କବିତା ନେଇ ଉପସ୍ଥିତ ହୋଇଛି। କବିତାର ଶୀର୍ଷକ ଜୀବନ ତୁମେ। ପ୍ରାରବ୍ଧର ଶୂନ୍ୟ ପୃଷ୍ଠେ ଜୀବନ ତୁମେ, ପ୍ରାରବ୍ଧର ଶୂନ୍ୟ ପୃଷ୍ଠେ ଜୀବନ ତୁମେ ଏକ ଅଦୃଶ୍ୟ ଅନୁଭବଟିଏ। ନିଶ୍ୱାସର ଚଳପ୍ରଚଳର ତୁମେ ଗୋଟିଏ ଶ୍ୱାସଟିଏ। ଶବ୍ଦ ଛନ୍ଦ ବର୍ଣ୍ଣାଳୀର କବିତାର କଥାଟିଏ। ଜୀବନ ତୁମେ ଜନ୍ମ ମୃତ୍ୟୁର ନିର୍ଦ୍ଦିଷ୍ଟ ଅବଧିର ରୂପଟିଏ। ଜନ୍ମ ଅବଧିର ଅଭିନୟକୁ ସାର୍ଥକ କରୁଥିବା ତୁମେ ଦୃଶ୍ୟଟିଏ। ଯନ୍ତ୍ରଣାର ଏକ ମୋହଟିଏ। ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ଉପଲବ୍ଧ ତୁମେ ଶାନ୍ତ ସ୍ମୃତିଟିଏ। ଜୀବନ ତୁମେ ଭଲ ଲାଗିବା ଅବା ନ ଲାଗିବା, ଇଚ୍ଛା ଅନିଚ୍ଛାର ଉଜାଣି ନଈଟିଏ। ବୋହି ଯାଉଥିବା ନିର୍ଦ୍ଧାରିତ ଗତିର ତୁମେ ସ୍ରୋତଟିଏ, ଆଶାର ସ୍ତବକଟିଏ। ପଥ ସୁଗମ ହେଉ ଅବା ଦୁର୍ଗମ, ପଥ ସୁଗମ ହେଉ ଅବା ଦୁର୍ଗମ, ମାଟି ଉର୍ବର ହେଉ ଅବା ଅନୁର୍ବର, ପଙ୍କିଳ ହେଉ ଅବା ପୁଷ୍ପିତ, ସବୁକୁ ଅତିକ୍ରମ କରି ଅବିରତ ସ୍ରୋତରେ ବୋହି ଚାଲୁଥିବା ନଦୀର ତୁମେ ସ୍ରୋତଟିଏ। ଜୀବନ ତୁମେ ଝରଣାରୁ ବୋହି ଚାଲୁଥିବା ଜୀବନ ସଙ୍ଗୀତର ସ୍ୱରସରେ ଝରି ପଡ଼ୁଥିବା ତୁମେ ଝରଟିଏ। କେଉଁ ଆଡ଼େ ତୋ ଧାରା, କେଉଁ ଆଡ଼େ ତୁମ ଧାରା ଲମ୍ବିଥାଏ, ଅଜଣା ତୁମେ ଗାରଟିଏ। ଜୀବନ ତୁମେ। ଧନ୍ୟବାଦ।